ପାକିସ୍ତାନ ଯିବେ ନାହିଁ ମନମୋହନ। ଆସନ୍ତା 9 ତାରିଖରେ ହେବାକୁ ଥିବା କର୍ତ୍ତାରପୁର କରିଡର ଉଦ୍ଘାଟନରେ ଯୋଗ ଦେବା ପାଇଁ ପାକିସ୍ତାନ ଯିବେ ନାହିଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ତାଙ୍କର ପାକିସ୍ତାନ ଯିବାର ନାହିଁ। ଏହାସହ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ପାକିସ୍ତାନ ଗସ୍ତରେ ଯିବେ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ଗତକାଲି ମନମୋହନ ସିଂଙ୍କୁ ଅମରିନ୍ଦର ସିଂ ଭେଟି ଏନେଇ ଆଲୋଚନା କରିଥିଲେ। ତେବେ କର୍ତ୍ତାରପୁର କରିଡର ଉଦ୍ଘାଟନ ପରେ ସେଠାକୁ ଯିବାକୁ ଥିବା ପ୍ରଥମ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀରେ ମନମୋହନ ସିଂ ସାମିଲ ହେବାକୁ ରାଜି ହୋଇଥିବା ପଞ୍ଜାବ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପାକିସ୍ତାନକୁ ଗସ୍ତ କରିବା ଏବଂ କର୍ତ୍ତାରପୁର କରିଡର ବାଟ ଦେଇ ଗୁରୁଦ୍ୱାର ଯିବା ମଧ୍ୟରେ ବହୁତ ଫରକ ଅଛି ବୋଲି କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଛନ୍ତି। ପୂର୍ବରୁ ପାକିସ୍ତାନ କର୍ତ୍ତାରପୁର କରିଡର ଉଦ୍ଘାଟନ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ନିମନ୍ତ୍ରଣ କରିଥିଲା। ଫଳରେ ଏହାକୁ ନେଇ ସାରା ଦେଶରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା।